ଅଧ୍ୟକ୍ଷ ନିର୍ବାଚନ ରେସ୍ରେ ଦୁଇ ପ୍ରାର୍ଥୀ। ଖଡଗେଙ୍କୁ ଟକ୍କର ଦେବେ ଥରୁର। ଗୁରୁଙ୍କ ଆଗରେ ତିଷ୍ଠି ପାରିବେ ତ ଶିଷ୍ୟ? ଏହି କିଛି ଦିନ ହେବ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ନେଇ ରାଜନୀତିକ ପାଣିପାଗ ସରଗରମ ରହିଥିଲା। କାହାକୁ ଆସନ ହରାଇବାର ଭୟ ଥିଲା ତ ପୁଣି କିଏ କଂଗ୍ରେସ ହାଇକମାଣ୍ଡରକୁ ନିଜ କାର୍ଯ୍ୟ ପାଇଁ ଅସନ୍ତୁଷ୍ଟ କରିଦେଇଥିଲେ। ତେବେ ଏହିସବୁ ଭିତରେ କିଏ ଏହି ରେସ୍ରେ ସାମିଲ ହେବ, କିଏ ନାମାଙ୍କନ ଭରିବ, ତାହାକୁ ନେଇ ବେଶ୍ ଚର୍ଚ୍ଚା ଦେଖାଦେଇଥିଲା। ତେବେ ଏସବୁରେ ବର୍ତ୍ତମାନ ଅନ୍ତ ଘଟିଛି। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ରେସ୍ରେ ମାତ୍ର ଦୁଇ ଜଣ କଂଗ୍ରେସ ନେତା ସାମିଲ ହୋଇଛନ୍ତି। ସେ ହେଉଛନ୍ତି ରାଜ୍ୟସଭା ବିରୋଧୀ ଦଳ ନେତା ଥିବା ମଲ୍ଲିକାର୍ଜୁନ ଖଡଗେ ଏବଂ ଲୋକସଭା ସାଂସଦ ଥିବା ଶଶି ଥରୁର। ଅକ୍ଟୋବର 27ରେ ହେବାକୁ ଥିବା ଏହି ନିର୍ବାଚନରେ ଏହି ଦୁଇ କଂଗ୍ରେସ ନେତା ସାମ୍ନାସାମ୍ନି ହେବେ। କିନ୍ତୁ ଏହି ଦୁଇ ଜଣଙ୍କ ମଧ୍ୟରେ ବିଜୟ କାହାର ହେବ, ତାହା ମଧ୍ୟ ବର୍ତ୍ତମାନଠାରୁ ବାରି ହୋଇଯାଉଛି। ଗତକାଲି ଶଶି ଥରୁର ମଲ୍ଲିକାର୍ଜୁନ ଖଡଗେଙ୍କୁ ପିତାମହ ଭୀଷ୍ମ ବୋଲି ଉଦ୍ବୋଧନ କରିଥିଲେ। କେବଳ ଏତିକି ନୁହେଁ, ସେ ଆହୁରି ମଧ୍ୟ କହିଥିଲେ, ଯଦି ଆପଣ କଂଗ୍ରେସରେ ସ୍ଥିତାବସ୍ଥା ଦେଖିବାକୁ ଚାହୁଁଛନ୍ତି ତେବେ ଖଡଗେଙ୍କୁ ସମର୍ଥନ ଦେବେ, ଆଉ ପରିବର୍ତ୍ତନ ଦେଖିବାକୁ ଚାହୁଁଛନ୍ତି ତେବେ ମୋତେ ସମର୍ଥନ ଦେବେ। ତେବେ ଶଶି ଥରୁରଙ୍କ ଏହି ବୟାନ ପରେ କଂଗ୍ରେସ ମଧ୍ୟରେ ମଧ୍ୟ ଆଲୋଚନା ସୃଷ୍ଟି ହୋଇଛି। କିନ୍ତୁ ଯଦି ଆମେ ବର୍ତ୍ତମାନର ସ୍ଥିତି ଉପରେ ନଜର ପକାଇବା, ଏବେ ସିଧା ସିଧା ଲାଗୁଛି ଥରୁର ହାରିବା ବାଜି ଖେଳୁଛନ୍ତି। ଥରୁରଙ୍କ ଜିତିବା ଆଦୌ ସମ୍ଭବପର ନୁହେଁ, କାରଣ G23ର ନେତାମାନେ ଖଡଗେଙ୍କୁ ନିଜର ସମର୍ଥନ ଦେଇଛନ୍ତି। କେବଳ ଏତିକି ନୁହେଁ, ଖଡଗେ ଗାନ୍ଧୀ ପରିବାରକୁ ବିଶ୍ୱସ୍ତ ମଧ୍ୟ। ସର୍ବଦା ଖଡଗେ ଗାନ୍ଧୀ ପରିବାରଙ୍କ ସହିତ ମଧ୍ୟ ରହିଆସିଛନ୍ତି। ସେପଟେ ଶଶିଙ୍କ ଗ୍ରାଫ ଖଡଗେଙ୍କ ତୁଳନାରେ କିଛିଟା ଖାସ୍ ନାହିଁ। ସ୍ୱୟଂ ନିଜ ଦଳର କିଛି କର୍ମକର୍ତ୍ତା ତାଙ୍କୁ ସପୋର୍ଟ କରୁନାହାନ୍ତି। ଏହା ଭିତରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ କଂଗ୍ରେସର ଅଧ୍ୟକ୍ଷ ନିର୍ବାଚନ ଖଡଗେଙ୍କ ହାତକୁ ହିଁ ଯିବ, ଆଉ ଖଡଗେଙ୍କ ବିଜୟ ସୁନିଶ୍ଚିତ। ତେବେ ଏଥର ଦେଶର ସର୍ବପୁରାତନ ଦଳ କଂଗ୍ରେସ ଦଳ ଅନେକ ବର୍ଷ ପରେ ଜଣେ ଅଣଗାନ୍ଧୀ ଚେହେରାକୁ ସଭାପତି ଭାବେ ପାଇବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।